ଗୋଟିଏ ଛୋଟ ଆପ୍ ପ୍ରତି ଭୟଭୀତ ଚୀନ୍। କ୍ଲାଉଡ୍ ଆକାଉଣ୍ଟ ହ୍ୟାକ୍ ହେବା ପରେ ଲିକ୍ ହୋଇଥିଲା 127ଟି ଗୋପନୀୟ ଡକୁମେଣ୍ଟ, ଯାହାପରେ ଚୀନରେ ହଇଚଇ ସୃଷ୍ଟି ହୋଇଛି। ଏହି ଆପ୍ ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ଏହାର ବ୍ୟବହାର ନେଇ ଡ୍ରାଗନ ଚେତାବନୀ ଦେଇଛି। ସାଇବର ସୁରକ୍ଷା ପାଇଁ ମନ୍ତ୍ରାଳୟ ପରାମର୍ଶ ଜାରି କରିଛି। ଚୀନ୍ ଏପରି ଏକ ଦେଶ ହୋଇଛି ଯିଏ ଆମେରିକାକୁ ଭୟ କରେ ନାହିଁ, କିନ୍ତୁ ଏବେ ଚୀନ୍ ଗୋଟିଏ ଆପ୍ ପ୍ରତି ଭୟଭୀତ ହେବା ଆରମ୍ଭ କରିଛି। କହି ରଖୁଛୁ କି ଜଣେ ସରକାରୀ ଅଧିକାରୀ ଗୋପନୀୟ ବୈଠକ ଫାଇଲଗୁଡ଼ିକୁ ସ୍କାନ୍ କରିବା ପାଇଁ ଏକ ଅନଲାଇନ୍ ଆପ୍ର ଅପବ୍ୟବହାର କରିଥିଲେ ଏବଂ ଏହି ଫାଇଲଗୁଡ଼ିକ ପରେ ଲିକ୍ ହୋଇଯାଇଥିଲା। ଏହି ସ୍କାନ୍ ହୋଇଥିବା ଫାଇଲଗୁଡ଼ିକ ସ୍ୱୟଂଚାଳିତ ଭାବେ କ୍ଲାଉଡ୍ ଷ୍ଟୋରେଜରେ ସେଭ୍ ହୋଇଥିଲା। ସେହି କ୍ଲାଉଡ୍ ଆକାଉଣ୍ଟ ହ୍ୟାକ୍ ହୋଇଥିଲା ଏବଂ 127ଟି ଗୋପନୀୟ ଡକୁମେଣ୍ଟ ଲିକ୍ ହୋଇଥିଲା। ଏହାର ଖୁଲାସା ପରେ ଚୀନରେ ହଇଚଇ ସୃଷ୍ଟି ହୋଇଛି। ଏ ଡକୁମେଣ୍ଟଗୁଡ଼ିକୁ ବିଦେଶୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇଥିଲା, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିଛି। ମନ୍ତ୍ରାଳୟ କହିଛି ଯେ ସ୍କାନିଂ ଆପ୍ ବ୍ୟବହାର କରିବା ସମୟରେ ଅନେକ ସାଇବର ସୁରକ୍ଷା ବିପଦରେ ରହିପାରେ। ସାଇବର ସୁରକ୍ଷା ପାଇଁ ମନ୍ତ୍ରାଳୟ ଅନେକ ପରାମର୍ଶ ଜାରି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।